ତୈଳ ଦର ବୃଦ୍ଧି ପ୍ରତିବାଦରେ ଓଡ଼ିଶା ପ୍ରଦେଶ କଂଗ୍ରେସ ଡାକରାରେ ଚାନ୍ଦବାଲି କଂଗ୍ରେସ ଦଳ ପକ୍ଷରୁ ଆଜି 4 ଘଣ୍ଟିଆ ଗଣଧାରଣା ଦିଆଯାଇଛି। କଂଗ୍ରେସ ଦଳର କର୍ମୀମାନେ ଦଳୀୟ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ଆସି ଚାନ୍ଦବାଲିର ମୋର ଟ୍ରେଡର ଆଗରେ ପ୍ରତିବାଦ କରିବା ସହିତ ଗଣଧାରଣା ଦେଇଛନ୍ତି। ପେଟ୍ରୋଲ, ଡିଜେଲ ସହ ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ କଂଗ୍ରେସ ଦଳ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା ଦେଇଛନ୍ତି। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ବର୍ଷିଛନ୍ତି। ଏଥିରେ କଂଗ୍ରେସର ବହୁ ଛାମୁଆ ନେତା ଦିଗମ୍ବର ଦାସ, କିଣୁରାମ ଜେନା, ସୁଭାଷ ନାୟକ, ବଦ୍ରିନାରାୟଣ ନାୟକ, ନୁରୁ ମହମ୍ମଦ ଇସ୍ମାଇଲ, ବଲୋଚନ ପଣ୍ଡା ଏବଂ ବହୁ ଆଗଧାଡ଼ିର ନେତା ମଧ୍ୟ ଉପସ୍ଥିତ ଥିଲେ।
ଆଜି ମହାମାରୀ କରୋନାରେ କେନ୍ଦ୍ରର ବିଜେପି ସରକାର, ଓଡ଼ିଶାର ରାଜ୍ୟ ସରକାର ଏ ଯେଉଁ ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ଆହୁତିକ ମୂଲ୍ୟ ବୃଦ୍ଧି କରିଥିବାରୁ ଆଜି ଜିନିଷପତ୍ର ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ଏହି ମହାମାରୀ କରୋନାର ଗରିବ ଲୋକମାନେ ଗରିବ ହେଇଯାଉଛନ୍ତି। ଏ ଯେଉଁ ଡିଜେଲ ପେଟ୍ରୋଲ ଦର ଯେଉଁ ଆହୁତିକ ବୃଦ୍ଧି ହେଇଛି, ତାର ପ୍ରତିବାଦରେ ଆଜି କଂଗ୍ରେସ ପେଟ୍ରୋଲ ପମ୍ପ ଆଗରେ ଧାରଣା ଦେଇଛି। କଂଗ୍ରେସ ଦଳ ଡିମାଣ୍ଡ କରୁଛି ଆପଣ ଡିଜେଲ ପେଟ୍ରୋଲ ଦର ଯେଉଁ ଦର ବୃଦ୍ଧିକୁ ପ୍ରତ୍ୟାହାର କରାଯାଉ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଖାଉଟି ମୂଲ୍ୟ ସବୁ କମେଇ ଦିଆଯାଉ। ସର୍ବୋପରି ଏ ଯେଉଁ ମହାମାରୀ କରୋନାର ଗରିବ ଲୋକଙ୍କୁ ଯେଉଁ ବାଧୁଛି, ଗରିବ ଲୋକଙ୍କୁ ସରକାର ଚିହ୍ନଟ କରି ସମସ୍ତ ସାହାଯ୍ୟ କରନ୍ତୁ। ବର୍ତ୍ତମାନ ଆପଣ ଦେଖିଥିବେ ଯେଉଁ ୟେସ୍ ବାତ୍ୟା ଚାଲିଗଲା, ବାତ୍ୟାରେ ବହୁତ ଲୋକ କ୍ଷୟକ୍ଷତି ହୋଇଛନ୍ତି। ଆଜି ଲୁଣା ପାଣି ସବୁ ଜମିରେ ମାଡ଼ି ଯାଇଛି, ଧାନ ଫସଲ ହେବା ସମ୍ଭବପର ନୁହେଁ। ସରକାର ପାତର ଅନ୍ତର କରି ସବୁ ରିଲିଫ ସାମଗ୍ରୀ ଘରଭଙ୍ଗା ଯେଉଁ ମାନେ ଦେଉଛନ୍ତି, ତାକୁ ଆମେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ପାଖରେ ଯେଉଁ ଅଫିସରଙ୍କ ପାଖରେ ନିବେଦନ କରୁଛୁ, ସେଗୁଡ଼ିକ ଯେମିତି ପାତର ଅନ୍ତର ନ କରାଯାଇ ସମସ୍ତ ଗରିବ ଲୋକଙ୍କୁ ଚିହ୍ନଟ କରି ରିଲିଫ ଘରଭଙ୍ଗା ଦେବା ସଙ୍ଗେ ସଙ୍ଗେ କୃଷି ଋଣ ଛାଡ଼ କରନ୍ତୁ ଏବଂ ଆଗାମୀ ଖରିଫ ଚାଷ ପାଇଁ ସମସ୍ତ ବିହନ ସାର ଯୋଗାଇ ଦେବା ପାଇଁ କଂଗ୍ରେସ ଦଳ ଦାବି କରୁଛି।
ଚାନ୍ଦବାଲି ଏନ୍ଏସି ବାଲିଗାଁରେ ବାତ୍ୟା ୟାସ୍ର ବିପନ୍ନମାନଙ୍କୁ ଉତ୍କଳ ବିପନ୍ନ ସହାୟତା ସମିତି ପକ୍ଷରୁ ସ୍ୱତନ୍ତ୍ର ରିଲିଫ ପ୍ରଦାନ କରାଯାଇଛି। ବାତ୍ୟା ୟାସ୍ର 17 ଦିନ ପରେ ମଧ୍ୟ ଏନ୍ଏସି ବାଲିଗାଁରେ ବାତ୍ୟା ବିପନ୍ନମାନଙ୍କୁ ପ୍ରଶାସନ ପକ୍ଷରୁ କୌଣସି ସହାୟତା ପ୍ରଦାନ କରାଯାଇ ନାହିଁ ବୋଲି ବିପନ୍ନମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଆଜି ଯାଏ ବିପନ୍ନମାନେ ତାଙ୍କର ସେହି ଭଙ୍ଗା କୁଡ଼ିଆ ଘରେ ଏବେ ବି ସମସ୍ୟା ଜଡ଼ିତ ଅବସ୍ଥାରେ ଅଛନ୍ତି। ଏଥିନେଇ ଉତ୍କଳ ବିପନ୍ନ ସହାୟତା ସମିତି ବିପନ୍ନମାନଙ୍କ ପାଖରେ ପହଞ୍ଚି ବିପନ୍ନମାନଙ୍କୁ ସ୍ୱତନ୍ତ୍ର ରିଲିଫ ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଏଇ ଯେଉଁ କରୋନା ଚାଲିଥିବା ସମୟରେ ବୋଝ ଉପରେ ନଳିତା ବିଡ଼ା ଭଳିଆ ଯେଉଁ ୟାସ୍ ସାଇକ୍ଲୋନ୍ ଆମର ବିଶେଷ କରି ଚାନ୍ଦବାଲି ଏବଂ ଧାମରା ଅଞ୍ଚଳ ଯେଉଁ କ୍ଷତିଗ୍ରସ୍ତ କରୁଛି, ଏଇ ଅଞ୍ଚଳରେ ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସଂଯୋଜନାରେ ଉତ୍କଳ ବିପନ୍ନ ସହାୟତା ସମିତି ତରଫରୁ କିଛି ଆମର ରେସନ ଆଉ ଲାଇଟ୍, ପାଲ ଏସବୁ ଜିନିଷ ଯେଉଁଠି ଘର ଭାଙ୍ଗିଛି ଏବଂ ଅତି ନିଡ଼ି ଆବଶ୍ୟକତା ଲୋକଙ୍କ ପାଖରେ ପହଞ୍ଚା ଯାଉଛି, ଯାହାଦ୍ୱାରା କି ଗରିବ ଲୋକମାନେ ନିଶ୍ଚିତ ଭାବରେ କିଛି ଉପକୃତ ହେବେ। ଧାମରା ପଟରେ ସରିଲା ପରେ ଚାନ୍ଦବାଲି ପଟରେ ମଧ୍ୟ ଯେଉଁଠି ତଳିଆ ଅଞ୍ଚଳ ଏବଂ କ୍ଷତିଗ୍ରସ୍ତ ଲୋକମାନଙ୍କ ପାଖରେ ଉତ୍କଳ ବିପନ୍ନ ସହାୟତା ସମିତି ତରଫରୁ ଯୋଗାଇ ଦିଆଯାଉଛି।
ଆରଡ଼ି ନିକଟସ୍ଥ ଓଳଗ ପଞ୍ଚାୟତ ବଡ଼କ ଗାଁର ମାଝୀ ସାହିରେ ଗତକାଲି ବିଳମ୍ବିତ ରାତ୍ରିରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟି କିଶୋର ମାଝୀ, ସର୍ବେଶ୍ୱର ମାଝୀ, ବିଶ୍ୱମ୍ବର ମାଝୀଙ୍କ 3 ପରିବାରର 4 ବଖରା ଘର ସମ୍ପୂର୍ଣ୍ଣ ଜଳିଯିବା ସହିତ ଘରେ ଥିବା ସମସ୍ତ ଆସବାବପତ୍ର, ଧାନ ଚାଉଳ, ଜମିଜମା କାଗଜପତ୍ର, ଲକ୍ଷାଧିକ ସମ୍ପତ୍ତି ପୋଡ଼ି ଯାଇଥିବା ଅଗ୍ନିବିପନ୍ନ କହିଛନ୍ତି। ଏପରିକି 40 କିମି ଦୂର ଧାମନଗର ଅଗ୍ନିଶମକୁ ଫୋନ୍ ଯୋଗେ ଜଣାଇଥିଲେ ମଧ୍ୟ ଦୀର୍ଘ ଘଣ୍ଟା ପରେ ସେ ପହଞ୍ଚିଥିଲେ। ସେତେବେଳକୁ ନିଆଁରେ ସବୁ କିଛି ଜଳି ଯାଇଥିଲା। ବିଶେଷ କରି ଏହି ଆରଡ଼ି ଓ ଆଖପାଖ ବଜାରରେ ଅଗ୍ନିଶମ କାର୍ଯ୍ୟାଳୟ ନଥିବାରୁ ବହୁ ଧନଜୀବନ ନିଆଁର ଆଁରେ ଚାଲିଯାଉଥିବା ଯୋଗୁଁ ଲୋକମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।